ଦେଖନ୍ତୁ, ଦୀର୍ଘ 4 ମାସ ହେଇଗଲା, ଯେଉଁ ଦିନ ଏ ଘଟଣା ଘଟିଥିଲା ତା ପରଦିନ ଠାରୁ ଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ଅଗ୍ରଭାଗରେ ରହିକି ମମିତା ମେହେରକୁ ନ୍ୟାୟ ଦାବିରେ ଆନ୍ଦୋଳନକୁ ଅଗ୍ରଭାଗରେ ରହିକି ଆନ୍ଦୋଳନ କରିଥିଲା। ବିଧାନସଭା ଭିତରେ ମଧ୍ୟ କରିଥିଲା, ବିଧାନସଭା ବାହାରେ ମଧ୍ୟ କରିଥିଲା, ନବୀନ ନିବାସ ଘେରାଉ କରିଥିଲା। ମନ୍ତ୍ରୀକି, ଯେଉଁ ମନ୍ତ୍ରୀ ଦାଗୀ ମନ୍ତ୍ରୀ, ଏ ଘଟଣାରେ ଯିଏ ସମ୍ପୃକ୍ତ ତାଙ୍କୁ ବାହାର କରିବା ପାଇଁ, ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦାବି କରିଥିଲା। କୌଣସି କଥା ମୁଖ୍ୟମନ୍ତ୍ରୀ ଶୁଣି ନାହାନ୍ତି। ଆଜି ଯେତେବେଳେ 4 ମାସ ହୋଇଛି, 120 ଦିନ ଘଟିଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଆଇନ ବ୍ୟବସ୍ଥାରେ 120 ଦିନ ଏକ ମାଇନା ରଖୁଛି। ଆଇନ ବ୍ୟବସ୍ଥାର 120 ଦିନ ପରେ ଆପଣ ଗୋଟିଏ ପରିବାରକୁ ନ୍ୟାୟ ଦେଇପାରିଲେ ନାହିଁ, 4.5 କୋଟି ଲୋକଙ୍କୁ କିଭଳି ନ୍ୟାୟ ଦେବେ ସେ ପ୍ରଶ୍ନ କରୁଛି ଭାରତୀୟ ଜନତା ପାର୍ଟି। ମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରାଯାଉ, ମନ୍ତ୍ରୀଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯାଉ, ଗୋଟିଏ ପରିବାରକୁ ଆଟଲିଷ୍ଟ ନ୍ୟାୟ ଦିଅନ୍ତୁ ନବୀନ ବାବୁ, ତାହେଲେ ଓଡ଼ିଶାବାସୀ ଦେଖିବେ। ଯଦି ଗୋଟିଏ ପରିବାରକୁ ଆପଣ ନ୍ୟାୟ ଦେଇପାରିବେ ନାହିଁ, କେଉଁ ଭରସାରେ ଲୋକ ଆପଣଙ୍କୁ ଭୋଟ ଦେଇଥିଲେ, କାହାର କଥାରେ ଆପଣଙ୍କୁ ଲୋକ ଭୋଟ ଦେଇଥିଲେ? ତେଣୁ ଆଜି ପ୍ରଶ୍ନ ଓଡ଼ିଶାବାସୀଙ୍କର, କେଉଁ ପରିବାରକୁ ଆପଣ ନ୍ୟାୟ ଦେଉଛନ୍ତି, କେଉଁ ପରିବାରକୁ ଆପଣ ପରିବାର ପଛରେ ଆପଣ ଠିଆ ହେଇଛନ୍ତି, ସେ ପ୍ରଶ୍ନ ନବୀନ ବାବୁ ଆଜି ଉତ୍ତର ରଖନ୍ତୁ।